ହଂକଂରେ ଭୟଙ୍କର ଅଗ୍ନିକାଣ୍ଡକୁ ନେଇ ସାରା ବିଶ୍ୱ ସ୍ତବ୍ଧ। ମୃତ୍ୟୁ ସଂଖ୍ୟା 128ରେ ପହଞ୍ଚିଛି। 200ରୁ ଅଧିକ ଲୋକ ଏପର୍ଯ୍ୟନ୍ତ ନିଖୋଜ ରହିଛନ୍ତି। ହଂକଂ ପୋଲିସ କୋଠାଗୁଡ଼ିକ ଜଳିବାର କାରଣ ଖୋଜିବା ବି ଆରମ୍ଭ କରିଛି। ଏଠାରେ ପ୍ରାୟ 4600 ଲୋକ ବାସ କରୁଥିଲେ। 3 ଦିନ ପରେ ଉଦ୍ଧାର କାର୍ଯ୍ୟ ସ୍ଥଗିତ ରଖାଯାଇଛି। ଅଗ୍ନିକାଣ୍ଡର କାରଣ ବିଷୟରେ ତଦନ୍ତ ଆରମ୍ଭ ହୋଇଛି। ପୋଲିସ ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ଆଠ ଜଣଙ୍କୁ ଗିରଫ କରିଛି। ହଂକଂ ସ୍ୱତନ୍ତ୍ର ପ୍ରଶାସନିକ କ୍ଷେତ୍ର ତଥା ଏଚକେଏସ୍ଆର୍ ସରକାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସ୍ଥାନୀୟ ସମୟ ସକାଳ 10ଟାରେ ଅଗ୍ନି ନିର୍ବାପନ, ଉଦ୍ଧାର ଏବଂ ସନ୍ଧାନ କାର୍ଯ୍ୟ ସମାପ୍ତ ହୋଇଛି। ଏଚକେଏସ୍ଆର୍ ସରକାରଙ୍କ ସୁରକ୍ଷା ସଚିବ କ୍ରିସ୍ ଟାଙ୍ଗପିଙ୍ଗ କେଉଙ୍ଗ କହିଛନ୍ତି ଯେ ତାଇ ପୋର ୱାଙ୍ଗ ଫୁକ୍ କୋର୍ଟରେ ଅଗ୍ନିକାଣ୍ଡରେ ଏପର୍ଯ୍ୟନ୍ତ 128 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସମ୍ବାଦ ସଂସ୍ଥା ଅନୁଯାୟୀ, ପୋଲିସ ତଦନ୍ତ ପାଇଁ ଘଟଣାସ୍ଥଳକୁ ପହଞ୍ଚିବା ପରେ ଅଧିକ ମୃତଦେହ ଉଦ୍ଧାର ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଟାଙ୍ଗ କହିଛନ୍ତି ଯେ 200ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏହି ସମୟରେ ହଂକଂର ଦୁର୍ନୀତି ବିରୋଧୀ ସଂସ୍ଥା କୋଠା ମରାମତି କାର୍ଯ୍ୟରେ ସାମିଲ ଥିବା ଜଣେ ମହିଳାଙ୍କ ସମେତ ଆଠ ଜଣଙ୍କୁ ଗିରଫ କରିଛି। ଅଧିକାରୀମାନେ କହିଛନ୍ତି ଯେ 3 ଦିନିଆ ଅଭିଯାନରେ ମୋଟ 391 ଅଗ୍ନିଶମ ଇଞ୍ଜିନ୍, 185 ଆମ୍ବୁଲାନ୍ସ ଏବଂ 2311 ଅଗ୍ନିଶମ ଏବଂ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ଜଣେ ଅଗ୍ନିଶମ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା ଏବଂ 12 ଜଣ ଆହତ ହୋଇଥିଲେ। ଟାଙ୍ଗ କହିଛନ୍ତି ଯେ ହଂକଂ ପୋଲିସ ଫୋର୍ସ ଏକ ପୁଙ୍ଖାନୁପୁଙ୍ଖ ପ୍ରମାଣ ସଂଗ୍ରହ ଏବଂ ତଦନ୍ତ କରିବ, ଯେଉଁଥିରେ 3ରୁ 4 ସପ୍ତାହ ଲାଗିବ ବୋଲି ଆଶା କରାଯାଉଛି। ଏକ ରିପୋର୍ଟ ଅନୁଯାୟୀ ଅଗ୍ନିକାଣ୍ଡର କାରଣ ଅଜଣା, କିନ୍ତୁ ଝରକାଗୁଡ଼ିକୁ ଘୋଡ଼ାଇ ରଖିଥିବା ଷ୍ଟାଇରୋଫୋମ୍ ଦ୍ରୁତ ଅଗ୍ନିକାଣ୍ଡରେ ସହାୟକ ହୋଇଥିବା ସନ୍ଦେହ କରାଯାଉଛି। ବର୍ତ୍ତି ଯାଇଥିବା ଲୋକେ ଅଭିଯୋଗ କରିଛନ୍ତି ଯେ ଫାୟାର ଆଲାର୍ମ ମଧ୍ୟ କାମ କରୁନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।